ନରସିଂହପୁରର ଦୁଇଟି ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ବାର ଆସୋସିଏସନର ସଭାପତି ହେଲେ ଆଇନଜୀବୀ ନିର୍ମଳେନ୍ଦୁ ମିଶ୍ର, ଉପସଭାପତି ସୁରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ପୁରୁଣା ବାର ଆସୋସିଏସନରୁ ଇସ୍ତଫା ଦେଇ ନୂଆ Civil and Judge Court Bar Association କରି ସେଠାରେ ସରୋଜ ସାହୁ ସଭାପତି ଓ ଅମିୟ ପଣ୍ଡାଙ୍କୁ ଉପସଭାପତି ଭାବେ ମନୋନୀତ କରାଯାଇଛି।
ସରୋଜ କୁମାର ସାହୁ, ସଭାପତି, Civil and Criminal Bar Association, Narsinghpur. ଆଜି ସାରା ଓଡ଼ିଶାରେ ଗୋଟେ ଡେଟ୍ରେ ଆଜି ଆମର ନିର୍ବାଚନ ହେଉଅଛି ସବୁ ଓକିଲ ସଂଘର। ସେହି ଅନୁସାରେ ଆମ ଓକିଲ ସଂଘର ବି ନିର୍ବାଚନ ହୋଇଛି। କିନ୍ତୁ ଆମର ଯେତେ ସବୁ ପୋଷ୍ଟ ଗୁଡ଼ାକ ସବୁ ସିଲେକ୍ସନ୍ କରିକି ଆମେ ନିର୍ବାଚନ କରିଅଛୁ। ଆମର ଉପସଭାପତି ହେଲେ ଶ୍ରୀ ଅଶୋକ କୁମାର ଶତପଥୀ, ସମ୍ପାଦକ ହେଲେ ଶ୍ରୀ ଅମିୟ ରଞ୍ଜନ ପଣ୍ଡା, ସହ ସମ୍ପାଦକ ଶ୍ରୀ ରାକେଶ ରୋଶନ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଭୂପେନ କୁମାର ଦାସ। ହଁ, ଆମେ ସେଇ ବାର ଆସୋସିଏସନ୍ ନରସିଂହପୁର ପ୍ରାଥମିକ ସଦସ୍ୟ ପ୍ରଥମେ ଥିଲୁ। ସେଠାରେ ବି ବହୁତ ବରିଷ୍ଠ ଓକିଲ ଆଉ ପ୍ରତିଷ୍ଠାତା ସଭ୍ୟ ବର୍ତ୍ତମାନ ଆମ ଓକିଲ ସଂଘରେ ଆସିକି ଜଏନ୍ କରିଛନ୍ତି। ଆମର କିଛି ମାନ ଅଭିମାନ ମତାନ୍ତର ହେବା ଦ୍ୱାରା ଆମେ ସେ ସଂଘର ଆଇନ କାନୁନ ଅନୁସାରେ ବି ଆମେ ଚଳିପାରିଲୁନୁ। ତେଣୁ ଆସିକି ଆମେ ଗୋଟେ ସଂଘ କଲୁ। ତେଣୁ ଆମେ ରାତି ପାହିଲେ ଆଇନ ବ୍ୟବସାୟ କରୁଛୁ। ସଂଘଟା ରେଜିଷ୍ଟ୍ରେସନ୍ ନିହାତି ଦରକାର, ସେଇଟା ବି ଜାଣିଛୁ, ଆଇନ ଅନୁସାରେ ଆମେ ଜାଣିଛୁ। ତେଣୁ ଆମର ସବୁ କାଗଜପତ୍ର ଦାଖଲ ହୋଇସାରିଛି। ଅତି ଶୀଘ୍ର ଆମେ ପଞ୍ଜୀକୃତ କରି ସଂଘକୁ ଆପଣମାନଙ୍କୁ ଜଣାଇବୁ।
ନରସିଂହପୁରରୁ ଦୀପଙ୍କର ପଣ୍ଡାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।